ସେପ୍ଟେମ୍ବର ମାସ 20 ତାରିଖ ଶନିବାର, ଆଶ୍ୱିନ ମାସ କୃଷ୍ଣ ପକ୍ଷ ଚତୁର୍ଦ୍ଦଶୀ ତିଥି ଅଛି ରାତି 12ଟା 17 ପର୍ଯ୍ୟନ୍ତ। ଆଜି ବୃଷ ରାଶି, ସିଂହ ରାଶି, କନ୍ୟା ରାଶିର ବ୍ୟକ୍ତି ବିଶେଷମାନଙ୍କର ଘାତବାର ଅଛି। ଦିନ 8ଟା 38ରୁ ନେଇକରି 10ଟା 8 ଭିତରେ ରାହୁକାଳ ଅଛି। ଏହି ସମୟ ଭିତରେ ଆମେ କୌଣସି ବି ଶୁଭକର୍ମ କରିବା ନାହିଁ। ଯଦି ଆଜି କାହାର ମୃତାହତ ହେଇଯାଉଛି, ଗୋଟିଏ ପାଦ ପୁଷ୍କର ଦୋଷ ଲାଗିବ। ଫଳରେ ହେବ କ'ଣ ନା କୃଷି ହାନି ହେବାର ବା କୃଷି ନାଶ ହେବାର ଯୋଗ ଅଛି। ଯଦି ଆମେ ପୁଷ୍କର ଶାନ୍ତି କରି କିଛି ଭୂମିଦାନ କରନ୍ତି, ତାର ପ୍ରତିକାର ହେଇପାରିବ। ଯଦି ଭୂମି ନ ଦେଇପାରିବା, ତା ବଦଳରେ କିଛି ଅର୍ଥ ମଧ୍ୟ ଆମେ ଦେଇପାରିବା। ଯଦି କାହାର ପ୍ରଥମ ରଜ ଦର୍ଶନ ହେଉଛି, 5 ମାସ ଗଣ୍ଡଦୋଷ ଲାଗିବ। ଦିନ 8ଟା 6 ପରେ ଯଦି କାହାର ରଜ ଦର୍ଶନ ହେଉଛି, 7 ମାସ ଗଣ୍ଡଦୋଷ ଲାଗିବ। ଆମେ କ'ଣ କରିବା ନା ହୋମାଦି ଯଜ୍ଞ କରି କିଛି ରୂପା ଶୁକ୍ଳ ବସ୍ତ୍ର ଯଦି ଦାନ କରନ୍ତି, ତାର ପ୍ରତିକାର ହେଇପାରିବ। ଚତୁର୍ଦ୍ଦଶୀର ଏକଦିଷ୍ଟ ପାର୍ବଣ ଶ୍ରାଦ୍ଧ ଅଛି। ପିତୃପକ୍ଷର ମଧ୍ୟ ଆଜି ଚତୁର୍ଦ୍ଦଶୀ ଶ୍ରାଦ୍ଧ ଅଛି। ବିରି ଦ୍ରବ୍ୟ ଯେହେତୁ ଚତୁର୍ଦ୍ଦଶୀ ଅଛି, ବିରି ଦ୍ରବ୍ୟ ନ ଖାଇଲେ ଆମ ପାଇଁ ବହୁତ ଭଲ ରହିବ। ଆଜି ହେଉଛି ଶିବ ଉପବାସ, ଯେହେତୁ ଚତୁର୍ଦ୍ଦଶୀ ଅଛି, ବେଢ଼ା ପରିକ୍ରମା ମଧ୍ୟ କରିପାରିବା। ଆଜି ଆମ ପାଇଁ ବହୁତ ଭଲ ଦିନଟି ରହିଛି। ଆଜି ଯଦି ଆମେ ଦେଖିବା ଶୁଭ ବେଳା କେତେବେଳେ ଅଛି, ଦିନ 10ଟା 26ରୁ ନେଇକରି ଦିନ 1:37 ଭିତରେ ଆପଣ ଗୋଟିଏ ଶୁଭ ବେଳା ଅଛି। ଏହି ସମୟ ଭିତରେ କୌଣସି କାମ କରିପାରିବେ। ରାତି 8ଟା 1ରୁ ନେଇକରି 5ଟା 38 ପର୍ଯ୍ୟନ୍ତ ମଧ୍ୟ ଆଉ ଏକ ଶୁଭ ବେଳା ଅଛି, ସେଥିରେ ମଧ୍ୟ ଭଲ କାମ କରିପାରିବେ। ଆଜି ଯଦି ଆମେ ଦେଖିବା ମେଷ ରାଶି, ପ୍ରଥମ ରାଶି, ବନ୍ଧୁ ମିଳନର ଯୋଗ ବା ବନ୍ଧୁ କେହି ଆପଣଙ୍କର ଆଜି ଦେଖା ହେଇପାରନ୍ତି, ମନ ଖୋଲି ଆପଣ କଥା ହେଇପାରନ୍ତି। ଆଉ ବୃଷ ରାଶିରେ ଆଜି କିଛି କାରଣ ପାଇଁ ଆପଣ କ୍ରୋଧିତ ହେଇପାରନ୍ତି। ଆଜି କ୍ରୋଧ ବୃଦ୍ଧି ହେଇଯିବ, ଘରେ କିଛି ଅଶାନ୍ତି ହେଇପାରନ୍ତି। ମିଥୁନ ରାଶିରେ ଆଜି ଆପଣଙ୍କର କର୍ମରେ ଉନ୍ନତି ଦେଖାଦେବ। କର୍କଟ ରାଶିରେ ଆଜି ଗୋଟେ ଭଲ ସୁଖ ସମ୍ବାଦ ଆପଣଙ୍କୁ ମିଳିପାରେ। ସିଂହ ରାଶିରେ ଭଲ ଆୟ ହେବ। ଯଦି ଆପଣ ମାନେ ବିଜନେସ୍ କରୁଛନ୍ତି, ଆଜି ଦିନଟା ଆପଣଙ୍କ ପାଇଁ ଭଲ ଆୟ ହେବ। ଆଜି ଆପଣଙ୍କୁ ସାଲାରୀ ମିଳିପାରେ। ଆଜି ଆପଣ ଯଦି ଡିପୋଜିଟ୍ ପଇସା ରଖିଛନ୍ତି, ଆପଣ ଆଜି ଉଠେଇ ପାରନ୍ତି। ଆଜି କୌଣସି ବି ଗୋଟେ ଆୟର ପନ୍ଥା ଆପଣଙ୍କ ପାଖକୁ ବା ଆପଣଙ୍କ ହାତକୁ ଦୁଇ ପଇସା ଆଜି ଆସିବ। କନ୍ୟା ରାଶିରେ ଆପଣଙ୍କର ଆଜି ଟିକେ ମନ ଦୁଃଖ ହେବ, ଟିକେ ମନସ୍ତାପ ବଢ଼ିଯିବ। ତୁଳା ରାଶିରେ ଆଜି ଆପଣଙ୍କର ନିଜ କାମ ପାଇଁ ନିଜେ ବହୁତ ଖୁସି ଅନୁଭବ କରିବେ। ଏମିତି କର୍ମ କରିଥିବେ ଯେଉଁଟାରେ ଆପଣ ଆତ୍ମସନ୍ତୋଷ ଲାଭ କରିବେ। ବିଛା ରାଶିରେ ଆଜି ଧନ ଲାଭ ହେବାର ଯୋଗ ମଧ୍ୟ ଆପଣଙ୍କ ରାଶିରେ ଅଛି। ଧନୁ ରାଶିରେ ଆଜି ଦିନଟା ଆପଣଙ୍କର ହସ ଖୁସିରେ ବିତିଯିବ। ମକର ରାଶିରେ ଯେଉଁ ଯନ୍ତ୍ରଣା ଆପଣଙ୍କୁ ହେଉଥିଲା, ସେ ଯନ୍ତ୍ରଣାଟା ଟିକେ ଆପଣଙ୍କର ବୃଦ୍ଧି ହେବ। କୁମ୍ଭ ରାଶିରେ କିଛି ଜିନିଷ ଆପଣ ଆଜି ଘରକୁ କିଣିକି ଆଣିପାରନ୍ତି। ମୀନ ରାଶିରେ ଆଜି ଆମୋଦ ପ୍ରମୋଦରେ ଆପଣଙ୍କ ଦିନଟି କଟିଯିବ। ଇଏ ଥିଲା ଆଜି ଆମ ପାଇଁ କ'ଣ ରହିଛି ଭଲ, କ'ଣ ରହିଛି ମନ୍ଦ। ଆଉ କେଉଁ ବିଷୟରେ ଜାଣିବାକୁ ଚାହାନ୍ତି, କମେଣ୍ଟ ବକ୍ସରେ ନିଶ୍ଚିତ ଲେଖିବେ। ଲାଇକ୍ କରିବା ପାଇଁ ଭୁଲିବେ ନାହିଁ।